ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ପୂର୍ବତନ ବିଧାୟକ ଆୟୁବ ଖାନ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଆୟୁବ ଖାନ ସେ ଦଦରା ଗାଁ ଚାଷୀ ପରିବାର ଭେଟିବା ପରେ ଗଣମାଧ୍ୟମ ସମ୍ମୁଖୀନରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଜି ଚାଷ ଜମିରେ ପାଣି ନାହିଁ, ଚାଷ ଋଣ କରି ଚାଷ କରୁଥିଲା ପରିସ୍ଥିତି ଦେଖି ହତାଶ ହୋଇ ଦଦରା ଗାଁ ଚାଷୀ ରାଜକୁମାର ପାତ୍ର ଆତ୍ମହତ୍ୟା କରିଛି। ଡବଲ ଇଞ୍ଜିନ୍ ସରକାର ଆସିଲା ଦିନଠାରୁ ଚାଷୀଙ୍କ ଡବଲ ଦୁଃଖ ବଢ଼ି ଚାଲିଛି। ମୃତ ଚାଷୀଙ୍କ ଝିଅ ଏବେ ଯୁକ୍ତ 2 ପାଠ ପଢ଼ୁଛନ୍ତି। ତାଙ୍କୁ ସରକାର ମାଗଣାରେ ଶିକ୍ଷା ଯୋଗାଇ ଦିଅନ୍ତୁ ଏବଂ ପରିବାରଙ୍କୁ ରାଜ୍ୟ ସରକାର 2 କୋଟି ଟଙ୍କା ସରକାରୀ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଦାବି କରିବା ସହ ଏହି ଅଞ୍ଚଳର ଚାଷୀଙ୍କୁ ଆଜି ଯାଏଁ ୟୁରିଆ ସାର ଯୋଗାଇ ଦେବାରେ ସରକାର ବିଫଳ, ଛୋଟ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ମୁଁ ବି ଜଣେ ଚାଷୀ, ଆଜି ମୁଁ ବି ହତାଶ ହୋଇପଡ଼ିଛି। ଆଜି ସମସ୍ତ ବିଜେପି ବିଧାୟକମାନେ ମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ରାଜକୁମାର ପାତ୍ର ଗୋଟେ ଚାଷୀ, ଛୋଟିଆ ଚାଷୀ, ଚାଷୀ ମୂଲିଆ କାମ କରେ। କିନ୍ତୁ ଏ ଅଞ୍ଚଳରେ ଆଜ୍ଞା କୌଣସି କେନାଲ ସୁବିଧା ନାହିଁ। ହଁ, ସେଥିପାଇଁ ବର୍ଷା ହେଉଛେ, ଆଜି ପଟେ ହେଉଛେ, ଟିକେ ସିଆଡ଼େ ପଲେଇ ଯାଉଛେ ଏବଂ ଏ ଅଞ୍ଚଳରେ ଚାଷୀମାନଙ୍କୁ ୟୁରିଆ ବି ଆଜି ପର୍ଯ୍ୟନ୍ତ ସପ୍ଲାଇ ନାହିଁ ହେବାର୍, ଯାହାଦ୍ୱାରା ଚାଷୀ ବି ହତାଶ ଅଛନ୍। ଏବଂ ବର୍ଷା ଲାଗି ଏ ରାଜକୁମାର ପାତ୍ର ଯେ କି ହତାଶ ହେଇଗଲା, ଲୋକଙ୍କନୁ କର୍ଜା ପତର ଆନିକରି ସେ ଚେଷ୍ଟା କରି କରି ଆଣିଥିଲା, ଆମର ବିହନ ପତର ସବୁ କରିଥିଲା, କିନ୍ତୁ ବର୍ଷା ଅଭାବ ଯୋଗୁଁ ସେ ହତାଶ ହେଇଗଲା। ଲୋକଙ୍କର କର୍ଜା ବି ଛୁଟି ନି ପାରେ ବୋଲିକରି ସେଥିର୍ଲାଗି ସେ ବିଷ ଖାଇକରି ଆତ୍ମହତ୍ୟା କରି କରି ସାରିଛେ। ସେଥିପାଇଁ ଏ ଅଞ୍ଚଳବାସୀ ବହୁତ ଦୁଃଖିତ। ସମସ୍ତେ ଆସିଛନ୍। ଆମର ପୂର୍ବତନ ଆଦିବାସୀ ଜିଲ୍ଲା ଡେଭଲପମେଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ ବି ଆସିଛନ୍ ଏବଂ ଆମେ ସମସ୍ତେ ଆସିଛନ୍ ତାଙ୍କୁ ସହଯୋଗ କର୍ମା। ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଇନ୍ଦିରା ଆବାସ ବି ନାହିଁ, ନିଜର ଘର ବି ନାଇଁନ, କ୍ଲବ୍ ଘରେ ସେମାନେ ବସବାସ କରୁଥିଲେ। ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଛି, ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନେ ହତାଶ ହେଇଯାଉଛନ୍। ମେନ୍ ୟୁରିଆ ଆଜି ପର୍ଯ୍ୟନ୍ତ ପହଞ୍ଚି ନି ପାରବାର ଚାଷୀମାନଙ୍କ ପାଇଁ। ଚାଷୀ ମାର୍କେଟରେ ଅଛି, ଯେଉଁ ସରକାର ନୀତି କରିଛନ୍, ୟୁରିଆଟା ବ୍ଲାକ୍ରେ ଡବଲ ଦାମରେ ଲୋକମାନେ କିଣିବାର ଲାଗି ମଜବୁର ହେଇଯାଉଛନ୍। ଛୋଟ ଚାଷୀମାନେ ହେଥିର୍ଲାଗି ହତାଶ ହେଇକରି ଏ ରାଜକୁମାର ବି ଆଶା ଆମେ ଭାବୁଛୁ ସେ ଆତ୍ମହତ୍ୟା କରିଛନ୍।
ନିହାତି।
ଏଟା ତ ଆଜ୍ଞା ଡବଲ ଇଞ୍ଜିନ୍ ସରକାର ଯେନ୍ କହୁଥିଲେ, ସେ ଚାଷୀମାନେ ବହୁତ ଦୁଃଖୀ ଅଛନ୍। ଏଟା କଣ୍ଟାବାଞ୍ଜି ନେଇ ପୁରା ପଶ୍ଚିମ ଓଡ଼ିଶାରେ ଆଜ୍ଞା ଦେଖିବାକୁ ପାଇଲେ ଆଜି ୟୁରିଆ ପହଞ୍ଚି ନି ପାରବାର୍। ମୁଁ ବି ଗୋଟେ ଚାଷୀ ପରିବାରର, ଆର୍ ଆମର ଯେନ୍ ଅଛନ୍ ପୂର୍ବତନ ଜିଲ୍ଲା ଆଦିବାସୀ ସମାଜର ଉପସଭାପତି, ସେ ବି ଚାଷୀ ଲୋକ, ସେ ବି ଆଜି ପର୍ଯ୍ୟନ୍ତ ୟୁରିଆ ନି ପାଇବାର ଆଜ୍ଞା ହତାଶ ହେଉଛନ୍। ଆଜ୍ଞା ହତାଶ ହେଇକରି ସମସ୍ତେ ଏଇ ପ୍ରକାର ପଦକ୍ଷେପ ନେଉଛନ୍। ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଚାଷୀମାନଙ୍କ ପାଇଁ ସୁବିଧା ଯୋଗାଣ ଏବଂ ବର୍ଷା ଅଭାବ ଯୋଗୁଁ ଆଜ୍ଞା, ବର୍ଷା ବି ଖେଲ କରୁଛେ, ଟିକେ ଇନେ ପଡ଼ୁଛେ, ଟିକେ ସେନେ ପଡ଼ୁଛେ ବୋଲିକରି ବର୍ଷା ଅଭାବ ବି ହେଉଛି ଆଜ୍ଞା। ଆଜ୍ଞା, ଏଇଟା ଦୁଃଖର କଥା ଆଜ୍ଞା, ବୁଝିଲେ କି ନାଇଁ? ଏଇଟା ଆମର ଦୁର୍ଭାଗ୍ୟ ଯେ ପ୍ରଶାସନ ଆଜି ପର୍ଯ୍ୟନ୍ତ କାଲି
ବିଡିଓର ଦେଖାନି, ତହସିଲଦାର ଦେଖାନି।
କିଛି ତହସିଲଦାର ନାଇଁନ, କୌଣସି ରେଭିନ୍ୟୁ ଡିପାର୍ଟର କର୍ମଚାରୀ ବି ଆସିନି ଏବେ।